Happy anniversary.
Thank you.
ଆରେ ଇଏ କ'ଣ, ଗୋଟେ ଗୋଲାପ କ'ଣ ନେଲ? ମୁଁ ଏସବୁ ତମ ପାଇଁ ଆଣିଛି।
ତମେ ପ୍ରତି ଘଣ୍ଟାରେ ମୋତେ ଗୋଟାଏ ଗୋଟାଏ ଗୋଲାପ ଫୁଲ ଦେବ, ହେଲା?
ଯେମିତି ତମେ କହିବ।
ହାଏ, ଦୁଇଙ୍କ ଭିତରେ କେତେ ପ୍ରେମ! ଦେଖ, ସେ ଦୁଇଙ୍କ ଠାରୁ କିଛି ଶିଖ। ଦୁହେଁ ଦୁହେଁଙ୍କୁ କେମିତି ଗୋଲାପ ଦଉଛନ୍ତି, ମାସିକ ବିବାହ ବାର୍ଷିକ ପାଳୁଛନ୍ତି। ଆଉ ଜଣେ ହଉଛ ତମେ।
ଦିଲ୍ଲୀପ ବାବୁ, ନିଅନ୍ତୁ, ଆପଣ ବି ଆପଣଙ୍କ ମିସେସ୍କୁ ଗୋଟେ ଗୋଲାପ ଦେଇଦିଅନ୍ତୁ।
ଏଇ ନିଅ, ସବୁ ରାଗ ଫୋପାଡ଼ି ଦିଅ।
ଧନ୍ୟବାଦ।
ଆଚ୍ଛା, ଏବେ ଆମେ ଦୁହେଁ ଭିତରକୁ ଯିବୁ?
ହଁ, ଯାଇପାର, ବାର୍ଷିକ ବନାଅ। ହାଏ, ଦେଖିଲ ଦି ଜଣଙ୍କ ଯୋଡ଼ି କେତେ ସୁନ୍ଦର ମାନୁଛି।
ବେଟା, ତମ ମମି ଫେରିଲେଣି?
ଆଣ୍ଟି, ମମ୍ କାଲି ଆସି ପହଞ୍ଚିଯିବେ।
ଆଚ୍ଛା, ତମେ ମୋ ବର୍ଥଡେ ଆଜି ବୋଲି କେମିତି ଜାଣିଲ? ଆରବ ନିଶ୍ଚୟ କହିଥିବ।
ଆଣ୍ଟି, ବିଜନେସ୍ ୱାର୍ଲଡର ଏତେ ବଡ଼ ନାଁ ଆପଣ, ଏସବୁ ଜାଣିବା କିଛି କଷ୍ଟ ନୁହେଁ। ଏମିତି କୌଣସି ବିଜନେସ୍ ମ୍ୟାଗାଜିନ୍ କି ୱେବସାଇଟ୍ ନାହିଁ ଯେଉଁଠି ଆପଣ ଆଉ ରଞ୍ଜନ ଅଙ୍କଲଙ୍କ ବିଷୟରେ ଲେଖା ହେଇନି। ଏସବୁ ଜାଣିବା ବହୁତ ଇଜି।
ହଁ, ଉର୍ବି ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହିଛନ୍ତି। ଖୁଡ଼ି ତ ନୂଆ ପିଢ଼ିଙ୍କ ପାଇଁ ଉଦାହରଣ, ସେମାନଙ୍କ ପାଇଁ ଆଦର୍ଶ, ଖାସ୍ କରିକି ସେଇ ମହିଳାମାନଙ୍କ ପାଇଁ ଯେଉଁମାନେ ଜୀବନରେ ବଡ଼ ହେବାକୁ ଚାହାନ୍ତି, କିଛି ବଡ଼ କିଛି କରିବାକୁ ଚାହାନ୍ତି।
Thank you ବେଟା, ତମେ ମୋ ବିଷୟରେ ଏତେ ପ୍ରଶଂସା କଲ। ଏମିତିରେ ବି ଲୋକମାନଙ୍କ ପକ୍ଷରେ ମୋ ବିଷୟରେ ଜାଣିବା ବହୁତ ସହଜ, କିନ୍ତୁ ମୋତେ ଭେଟିବା ବହୁତ କଷ୍ଟ। କିନ୍ତୁ ତମ କେସ୍ରେ ଦୁଇଟା ଯାକ ତମ ପାଇଁ ସହଜ। ତା କାରଣ କ'ଣ ଜାଣିଛ? କାରଣଟା ହେଲା ତମେ ପ୍ରଥମ ଦେଖାରେ ମୋତେ ବହୁତ ଭଲ ଲାଗିଥିଲା। ଏକ୍ସକ୍ୟୁଜ୍ ମି ବେଟା। ନାଇଁ, ହଁ, ଗୋଟେ କାମ କର।
ଏଇ, ଏ ଫୁଲ ତୋଡ଼ାଟା ତୁ ନେଇକି ଆସିଛୁ?
ଆଜ୍ଞା।
ଆଣ୍ଟିରୁ ଶାଶୁ ମା କରିବାକୁ ତୁ ସପନ ଦେଖୁଛୁ ନୁହଁ?
ପିଇସି ନାନୀ, ଏମିତି କ'ଣ କହୁଛ?
ମୋ ଆରବକୁ ତ ଫସେଇ ସାରିଛୁ, ଏବେ କ'ଣ ତା ମାକୁ ଫସେଇବାକୁ ଚେଷ୍ଟା କରୁଛୁ?
ପିଇସୀମା, ମୁଁ ଆରବକୁ ଫସେଇନି। ମୁଁ ଆଉ ଆରବ ପରସ୍ପରକୁ ପସନ୍ଦ କରୁ।
କାଇଁ, ମୋ ମିଠୁ ପାଖରେ କ'ଣ ଅଭାବ ଥିଲା କି ତୁ ତାକୁ ପସନ୍ଦ କଲୁନି?
ପିଇସି ନାନୀ, ବାସ୍, ଯାହା ପାଟିକି ଆସୁଛି କହିଯାଉଛ। ଉର୍ବି ମ୍ୟାଡ଼ାମ ତ ଆମ ଗେଲାକୁ ଭଲ ପାଆନ୍ତି।
ଆଉ ତୁ କ'ଣ ଆକୁ ଭଲ ପାଉନୁ? ପ୍ରଥମ କରି ଗୋଟେ ଝିଅକୁ ତୁ ଭଲ ପାଇଲୁ, ଆଉ ଇଏ ଆରବକୁ ଭଲ ପାଇଗଲା।
ଇଏ ଲାଲି, ଇଏ ମୁଁ କହୁଛି ବୋଲି ତମେ ଖରାପ ଭାବନି, ତମ ସ୍ୱାମୀ ହିସାବରେ କହୁଛି, ତମେ ଟିକେ ଏଇ ସମୟରେ ଜାବ ପଡ଼ିଯାଉନ।
ଏ ଝିଅ, ମୋ କଥାକୁ କାନ ଖୋଲିକି ଶୁଣୁ। ଦେଖିଲୁଟି ଆରବ କେମିତି ଏଠୁ ଚାଲିଗଲା? ସିଏ ଯଦି ତୋତେ ଭଲ ପାଉଥାନ୍ତା, ସିଏ କୋଉଠୁ ଯାଇଥାନ୍ତା? ଏ ଛତୁଆ, ମୁଁ ଠିକ କହିଲି ନା?
ହଁ, ଇଏ ଲାଲି, ତମେ କାହିଁକି ଦଉଛ ଗାଳି?
ମନେ ରଖ ଝିଅ, ମୁଁ ତୋତେ ଏ ଘରର ବୋହୂ ହବା ପାଇଁ କେବେ ବି ଦେବିନି। ତୁ ମୋ ମିଠୁର ହୃଦୟକୁ ଭାଙ୍ଗି ଦେଇଛୁ, ମୁଁ ଏବେ ତୋ ଶିଖଚାଲିଆ ସପନକୁ ଭାଙ୍ଗିଦେବି।
ସରି ସରି ବେଟା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା ଅଫିସରୁ ବୋଲି ଚାଲିଗଲି। ଆଚ୍ଛା, ତମେ କ'ଣ ପିଇବ? Coffee, cold drinks, juice?
Thanks aunty. Actually ମୋତେ ଏବେ କଲେଜରେ ପହଞ୍ଚିବାର ଅଛି। ଆଉ କେବେ ଆସିଲେ ଆପଣ ଅଙ୍କଲ ଆଉ ଆରବଙ୍କ ସହିତ ଲଞ୍ଚ କରିନେବି।
ସିଓର ବେଟା, ଆମେ ଶୀଘ୍ର ପ୍ଲାନ୍ କରିବା।
ଆଜ୍ଞା,
God bless.
Thank you aunty. ନମସ୍କାର। ପୁଣି ଥରେ ଆପଣଙ୍କ ସହିତ ଭେଟ ହେଇକି ମୋତେ ବହୁତ ବଢ଼ିଆ ଲାଗିଲା ପିଉସୀମା। ନିଶ୍ଚୟ ପୁଣି ଥରେ ଆସିବି ଆପଣଙ୍କୁ ଦେଖା କରିବା ପାଇଁ। ଆସୁଛି।
କ'ଣ ଥିଲା ସେସବୁ? ମନ୍ଥଲି ମ୍ୟାରେଜ୍ ଆନିଭର୍ସରୀ, ଆହୁରି କ'ଣ କ'ଣ ସବୁ? ହଁ,
ଓ ହ୍ୟାଲୋ, ସେ ମନ୍ଥଲି ମ୍ୟାରେଜ୍ ଆନିଭର୍ସରୀ ତମକୁ ବଞ୍ଚେଇଦେଲା, ବୁଝିପାରିଲ? ନହେଲେ ସେ ଦିଲୀପ ତମକୁ ଏବେ ଯାଏ ଟିକ୍ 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 ପିସ୍ କରି ତମର ସାଲାଡ୍ ବନେଇ ସାରନ୍ତାଣି।
ଯଦି ସେମିତି କିଛି ହେଇଥାନ୍ତା ନା, ସେଇଟା ବି ତମ ଯୋଗୁଁ ହିଁ ହେଇଥାନ୍ତା, ଇଡିଅଟ୍। ସକାଳ 7ଟାରେ ଆସିବ ବୋଲି କହିଥିଲ ତମେ, ଟାଇମ୍ କେତେଟା ବାଜିଲାଣି? 9ଟା ବାଜିବାକୁ ବସିଲାଣି।
ଶୁଣ, ମୋତେ ଦୋଷ ଦେବାକୁ ଚେଷ୍ଟା କର ନା। ମୁଁ ତମକୁ ମନା କରିଥିଲି ବଣ୍ଡ ହେବାକୁ, ତଥାପି ତମ ମୋ କଥା ଶୁଣିଲନି, ଚାଲିଗଲ ଗୁଇନ୍ଦାଗିରି କରିବାକୁ। ଯଦି ଧରା ପଡ଼ିଯାଇଥାନ୍ତ ତାହେଲେ ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା। ଯଦି ମୁଁ ଜାଣିଥାନ୍ତି ତମେ ସେମିତି କିଛି କରିବ, ନିଜ ମନ ଇଚ୍ଛା କାମ କରିବ, ତାହେଲେ ମୁଁ ତମ କଥାରେ କେବେ ବି ହଁ ମାରିନଥାନ୍ତି କି ତମ ସାଙ୍ଗରେ ବି ଆସିନଥାନ୍ତି। ଆରେ ଇଏ କ'ଣ କରୁଛ?
ଯାଅ, ବାହାର ଏଠୁ ଯାଅ।
ମାନେ?
ତମ ସାହାଯ୍ୟ ଏଠି କିଛି ବି ଦରକାର ନାହିଁ। ଶୀଘ୍ର ରୁମ୍ରୁ ବାହାର, ବାହାର, ବାହାର।
ଆରେ ପାଗଳି ହେଇଛ ନା କ'ଣ?
ଆରେ ବାହାର, ବାହାର, ବାହାର।
ଆରେ ପାଗଳି ହେଇଛ ନା କ'ଣ?
ରାଇଟ୍, ପାଗଳି ହେଇଯାଇଥିଲି, ତେଣୁ ତମକୁ ଆଇଡିଆ ଦେଲି ଆଉ ହେଲ୍ପ କରିବାକୁ କହିଲି।
ଇତି, ଆରେ ଇତି, କ'ଣ କରୁଛ?
ଚାଲ ବାହାର, ଚାଲ।
ଇତି, ଇତି, କବାଟ ଖୋଲ।
ଏ ଷ୍ଟୁପିଡ ଭାବୁଛି ଆ ବିନା ମୁଁ କିଛି କରିପାରିବିନି। ଇଏ ଜାଣିନି ଆଉ ଇତିଶ୍ରୀ ପ୍ରଧାନକୁ କେବେ ବି କାହାର ଦରକାର ପଡ଼େନି। ବାହାରି ଆସିଲା ମତେ ଧମକ ଦେବାକୁ।
ଇତି, ଆରେ କବାଟ ଖୋଲ। ଆରେ ଦିଲୀପ ମତେ ଯଦି ଏଇଠି ଦେଖିଦେବ ତାହେଲେ ତାକୁ ସନ୍ଦେହ ହେଇଯିବ ଆଉ ମତେ ପଳେଇ ଯିବାକୁ ହବ। ଇତି,
କିଛି ଅସୁବିଧା ନାହିଁ, ଆଉ ଏମିତିରେ ବି ତମର ଏଇଠି କିଛି ବି ଦରକାର ନାହିଁ। ଯାଅ, ଘରକୁ ପଳାଅ।
କ'ଣ ହେଇଯାଇଛି ଆର? ପୁରା ପାଗଳି ହେଇଯାଇଛି। ଇତି, କବାଟ ଖୋଲ।
ଆରେ ତମେ କାହିଁକି ଟେନସନ୍ ନେଉଛ? ସଞ୍ଜୟ ଖରାବେଳେ ଖାଇବା ପାଇଁ ଡାକିଛି, ଆମେ ଆରାମରେ ଖାଇ ପିଇକି ଆସିବା। ଆଉ ତମକୁ ରୋଷେଇ ବି କରିବାକୁ ପଡ଼ିବନି ସୁଇଟି।
ଯଦି ସଞ୍ଜୟ ଖାଇବା ବନେଇ ନଥାନ୍ତି ତାହେଲେ ମୁଁ ହୋଟେଲରେ ଖାଇବି ପଛେ, ହେଲେ ରୋଷେଇ କରିବିନି, ବୁଝିଲ ତ?
ହଉ ହଉ, ଏବେ ଚାଲ।
ଚାଲ।
ଲାଗୁଛି ଏ ଦୁହେଁ ବହୁତ ସମୟ ଯାଏ ବାହାରେ ରହିବେ। ଏଇଟା ଠିକ୍ ମୌକା, ୟା ଘରେ ଯେମିତିରେ ବି ହଉ ପଶିବାକୁ ହବ।
ଥରେ ଖାଲି ଏ ଘରକୁ ବୋହୂ ହେଇକି ଚାଲି ଆସେ। ଏ ଗାଉଁଲି ମୂର୍ଖ ସ୍ତ୍ରୀ ଲୋକଟାକୁ ଘରଠୁ ଏତେ ଦୂର ପଠେଇଦେବି ଯେ ଘରର ରାସ୍ତା ଭୁଲିଯିବ ଆସିବା ପାଇଁ। କ'ଣ ଭାବୁଛି ନିଜକୁ କେଜାଣି, ଚିହ୍ନିନି ଉର୍ବି ପ୍ରଧାନକୁ ଆଜି ଯାଏ ସିଏ। ଆରେ ଇଏ ତ ରଞ୍ଜନ ଦାସ, ଆରବ ଖଟାଟ। ଇଏ ତ ପୁରୀ ଯାଇଥିଲେ ନା, ଆଉ ଇତି ବି ତାଙ୍କ ସହିତ ଯାଇଥିଲା, ତାହେଲେ ଇଏ ଏଠି କେମିତି? ଇଏ ଯଦି ଏଠି, ତାହେଲେ ଇତି କୋଉଠି ଅଛି?
ହଁ ଉର୍ବି, କହ।
ବଡ଼ ମା, ଇତି ଘରକୁ ଆସିଲାଣି କି?
ନାଇଁ, ଏଯାଏଁ ତ ଆସିନି। ହେଲେ ତୁ କାହିଁ ପଚାରୁଛୁ?
ସେ ତୁମକୁ କଲ୍ କରିଥିଲା?
ନା, ହେଲେ ତୁ ଏସବୁ କଥା ମୋତେ କାହିଁ ପଚାରୁଛୁ?
ନାଇଁ ବଡ଼ ମା, କିଛି ନାହିଁ, ମୁଁ ଘରକୁ ଯାଇ ତମ ସହିତ କଥା ହେଉଛି।
ଏବେ ଯଦି ଫୋନ୍ ଉଠେଇବିନି, ଉର୍ବି 10ଟା କ୍ୱେଶ୍ଚିନ୍ ପଚାରିବ। ହାଇ ଉର୍ବି, କେମିତି ଅଛୁ?
2 ଦିନ ହେଲାଣି ତୋତେ କଲ୍ ଲଗାଉଥିଲି, ହେଲେ ତୋ କଲ୍ଟା ଲାଗୁନଥିଲା। ତୁ ଏମିତି କେମିତି ପୁରୀ ଚାଲିଗଲୁ, ମୋତେ ଟିକେ ବି ଜଣେଇଲୁନି। ମାଉସୀ ଏ କଥା ଜାଣିଲେ କ'ଣ ହବ ତୁ ଜାଣିଛୁ ତ?
ମା ଜାଣିପାରିବେନି, ମୁଁ ବଡ଼ମା ଆଉ ରମିକୁ କହିଛି, ଆଉ ମୁଁ ଜାଣିଛି ତୁ ବି କିଛି କହିବୁନୁ ମାଙ୍କୁ।
ତୁ ବି ନାଇଁ ଇତି, ମୁଁ ମାଉସୀଙ୍କୁ କିଛି କହିବିନି। ହେଲେ ତୁ କେବେ ଆସିବୁ କହିଲୁ?
ଉର୍ବି, ମୁଁ ପୁରୀରେ ଅଛି, କାଲି ସକାଳେ ଯିବି।
ଇତି, ମୁଁ ନା ତୋ ପାଇଁ ଏଠି ବହୁତ ବ୍ୟସ୍ତ ହେଉଛି। ତୁ ସେଠି ଏକା ନାହୁଁ ତ? ଆଉ ଆରବଙ୍କ ଡାଡ୍ ତୋ ସହିତ ଅଛନ୍ତି ତ?
ହଁ, ସାର୍ ନା ଅନ୍ୟ ରୁମ୍ରେ ଅଛନ୍ତି, ଆଉ ଟିକେ ପରେ ଆମେ ମିଟିଂକୁ ବାହାରିବୁ।
ଇତି ମୋତେ ମିଛ କହୁଛି। କୋଉଠି ଅଛି ସେ? ଆଉ ମୋତେ ମିଛ କାହିଁକି କହୁଛି?
ଆଚ୍ଛା ଉର୍ବି, ତୁ ଏବେ କୋଉଠି ଅଛୁ?
ମୁଁ ଘରେ ଅଛି। ତୋର ତ ମୋ କଥା ଟିକେ ବି ମନେ ପଡ଼ୁନି। ଆଉ ଭାବିଲି ଆଉ ଥରେ ଟିକେ ଟ୍ରାଏ କରିଦେବି, କାଳେ ତୋ କଲ୍ଟା ଲାଗିଯିବ।
ଉର୍ବି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି।
ଓକେ, ଠିକ୍ ଅଛି, ତୁ ଫେରି ଆସ, ତାପରେ ଆମେ କଥା ହେବା।
ଓକେ ଉର୍ବି, ବାଏ।
ବାଏ। ଇତି ମୋତେ କ'ଣ ଲୁଚଉଛି?
ହାଏ।
ଆରବ, ତମେ ଏୟାରପୋର୍ଟରେ ପହଞ୍ଚିଗଲଣି?
ଏୟାରପୋର୍ଟ?
ହଁ, ତମେ ତମ ସାଙ୍ଗକୁ।
ଓ, ଏୟାରପୋର୍ଟ, ହଁ, ପହଞ୍ଚିଗଲିଣି। ସବୁ ସାଙ୍ଗମାନେ ବି ଆସିଛନ୍ତି।
ଓକେ, ଠିକ୍ ଅଛି, ତମେ ଫ୍ରି ହେଇଗଲେ ମୋତେ କଲ୍ କରିବ।
ସିଓର, କରିବି। I am sorry Urvi, ମୁଁ ତୁମ ସାଙ୍ଗରେ ଠିକ୍ ସେ ଦେଖା କରିପାରିଲିନି।
It's okay ଆରବ, ସାଙ୍ଗଙ୍କ ପାଖରୁ ଫ୍ରି ହେଇଗଲେ ମୋତେ କଲ୍ କରିବ।
Okay. I am sorry Urvi, ମୋତେ ତୁମକୁ ମିଛ କହିବାକୁ ପଡ଼ୁଛି।
ଏସବୁ କ'ଣ ହେଉଛି? କିଛି ନା କିଛି ତ ଗୋଟେ ଗଡ଼ବଡ଼ ଅଛି। ଆରବଙ୍କ ଡାଡ୍ ଘରେ ଅଛନ୍ତି, ଇତି ମୋତେ ମିଛ କହୁଛି, ଆଉ ଆରବ ମୋତେ କିଛି ଲୁଚଉଛନ୍ତି। ନା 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 ନା, ଇଏ ଯାହା ବି ଚାଲିଛି ମୋତେ ଏ ବିଷୟରେ ଜାଣିବାକୁ ହେବ। ଗୋଟେ ଲୋକ ଅଛି ଯିଏ ହୁଏତ ମୋତେ କିଛି କହିପାରିବ।
ଇତି, ଇତି, କବାଟ ଖୋଲ। ଇତି, କବାଟ ଖୋଲ। ମୋର ଦିଲୀପ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ମୋର ତମ ସାଥିରେ କିଛି କଥା ହେବାର ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମର ଏଇଠୁ ଯିବା। ଯାଅ।
ଇତି, ମୁଁ ମଜାକ କରୁନି, କବାଟ ଖୋଲ। ମୋର ଦିଲୀପ ବିଷୟରେ ତୁମକୁ କିଛି କହିବାର ଅଛି।
ଆଉ କାହାକୁ ବୋକା ବନେଇବାକୁ ଯାଅ? ତମେ କ'ଣ ଭାବୁଛ, ତମେ ଭିତରକୁ ଆସିବ ବୋଲି ମିଛ କହିବ ଆଉ ମୁଁ ମାନିଯିବି?
ଇତି ଦେଖ, ତମେ ଯଦି କବାଟ ନ ଖୋଲିବ ମୁଁ କବାଟ ଭାଙ୍ଗିଦେବି।
ଆଚ୍ଛା, ତାହେଲେ କବାଟ ଭାଙ୍ଗ। ଭାରି ଆସିଲା କବାଟ ଭାଙ୍ଗିବାକୁ।
ଇତି, ମୁଁ ସତ କହୁଛି, ମୁଁ 3 ଯାଏଁ ଗଣିବି। ଯଦି ତମେ ତା ଭିତରେ କବାଟ ନ ଖୋଲିବ ମୁଁ ଭାଙ୍ଗିଦେବି।
ହଁ, ମୁଁ ନା ବହୁତ ହି ଡ୍ରାମା ଦେଖିଛି।
1,
2, 3, 4, 5, 6, 7, 8, 9, 10। ଚଲ କବାଟ ଭାଙ୍ଗ।
2। ଇତି, ମୁଁ କୋଉ ଜୋକ୍ ଶୁଣଉନି, ପଛରେ କହିବନି ଇଏ କ'ଣ କଲି ବୋଲି, ପସ୍ତେଇବ, ମୁଁ କହିଦଉଛି।